ବହୁଚର୍ଚ୍ଚିତ କାଷ୍ଟିଂ କାଉଚ୍ ମାମଲାରେ ଅଭିନେତା ପପୁ ପମ୍ପମ୍ ନିର୍ଦ୍ଦୋଷରେ ଖଲାସ। ପପୁ ଏବଂ ତାଙ୍କ ସହଯୋଗୀ ଜିଟୁଙ୍କ ନିର୍ଦ୍ଦେଶରେ ଖଲାସ କଲେ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ମାନହାନି ମକଦ୍ଦମା କରିବେ ବୋଲି କହିଲେ ପପୁ ପମ୍ପମ୍। 2016ରେ ଜନୈକ ନାବାଳିକା ଆଣିଥିଲେ କାଷ୍ଟିଂ କାଉଚ୍ର ଅଭିଯୋଗ। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ମହିଳା ଆର୍ଆଇ। ମୃତ୍ୟୁ ପ୍ରମାଣପତ୍ର କରାଇଦେବାକୁ 10,000 ଲାଞ୍ଚ ନେବାବେଳେ ଧରାପଡ଼ିଲେ ବାଲେଶ୍ୱର ସଦର ଥାନା ବଇଞ୍ଚା ଆର୍ଆଇ ଡଲି ସେଠୀ। ଏପଟେ 5000 ଟଙ୍କା ଲାଞ୍ଚ ନେଇ ଗିରଫ ହେଲେ ଖୋର୍ଦ୍ଧା ହଳଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କିରାଣୀ ଅନୁପ ଶତପଥୀ। ରାଷ୍ଟ୍ରପତିଙ୍କୁ ଭେଟିବାକୁ ଓଡ଼ିଶାରୁ ଦିଲ୍ଲୀ ଗଲେ ବିଧାୟକ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ପ୍ରଥମ ପର୍ଯ୍ୟାୟରେ ବିଜେଡି ଏବଂ କଂଗ୍ରେସ ଏମ୍ଏଲ୍ଏ ଗଲେ। ସନ୍ଧ୍ୟାରେ ଯିବେ ବିଜେପି ବିଧାୟକ। ରାଷ୍ଟ୍ରପତିଙ୍କୁ ଭେଟି ମହାପ୍ରସାଦ ସହିତ କଳାକୃତି ଉପହାର ଦେବେ 24 ବିଧାୟକ। ସ୍ୱାର୍ଥପର ଦୁନିଆର ସ୍ୱାର୍ଥପର ମଣିଷ। କାମ ସରିବା ପରେ ଅଜଣା ରାସ୍ତାରେ ଛାଡ଼ିଦେଲେ ନିଜର ପୋଷା କୁକୁରକୁ। ଖାଇବା ନ ପାଇ କାନ୍ଦୁଥିଲା। କଟକ ଧବଳେଶ୍ୱର ରାସ୍ତାରୁ ଜର୍ମାନ ସେଫାର୍ଡକୁ ଉଦ୍ଧାର କରି କଲେ ଯୁବକ ଏବଂ ଚାଲିଛି ଏବେ ଚିକିତ୍ସା। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ ସହିତ ଦ୍ରୁତଗାମୀ କାର୍ ମୁହାଁମୁହିଁ। ବିମାନ ନୋଜ୍ ତଳେ ଥିବା ଚକା ନିକଟରେ ଅଟକିଯିବାରୁ ଟଳିଗଲା ବଡ଼ ଅଘଟଣ। ପାର୍କିଂ ଏରିଆରେ ଥିବା ବିମାନ ଆଗକୁ ଦ୍ରୁତ ଗତିରେ ଯାଉଥିଲା ଗ୍ରାଉଣ୍ଡ କାର୍। ଦେଶରେ ଧୀରେ ଧୀରେ ବଢ଼ୁଛି ମଙ୍କିପକ୍ସ ଆକ୍ରାନ୍ତଙ୍କ ସଂଖ୍ୟା। କେରଳ ପରେ ପୁଣି ଆଜି ଦିଲ୍ଲୀରେ ଜଣେ ଆକ୍ରାନ୍ତ ଚିହ୍ନଟ। ଟ୍ରାକ୍ ହେଉଛି ଟ୍ରାଭେଲ ହିଷ୍ଟ୍ରି। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ କରାଯାଉଛି ଆଇସୋଲେଟ୍। ଦେଶରେ 9ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ହର ଘର ତ୍ରିରଙ୍ଗା ଅଭିଯାନ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଡିପି ବଦଳାଇ ତ୍ରିରଙ୍ଗା ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତେ ଡିପି ବଦଳାଇ ତ୍ରିରଙ୍ଗା ରଖିବାକୁ ଦେଶବାସୀଙ୍କୁ କଲେ ଅପିଲ। ଏବଂ ରାଜଗୋଷ୍ଠୀ କ୍ରୀଡ଼ା। ଆଜି 6ଟି ଇଭେଣ୍ଟରେ ପଦକ ପାଇଁ ଲଢ଼େଇ କରିବେ ଭାରତୀୟ ଖେଳାଳି। 100 ମିଟର ରେସ୍ରେ ଆଜି ଟ୍ରାକ୍କୁ ଓହ୍ଲାଇବେ ଦ୍ୱିତୀ ଚାନ୍ଦ। ବର୍ତ୍ତମାନ ସୁଦ୍ଧା 9ଟି ମେଡାଲ ସହିତ ତାଲିକାର ଷଷ୍ଠ ସ୍ଥାନରେ ଭାରତ।